ଚିନ୍ତା କରିଣ ଗୋବିନ୍ଦ ପାଗଳ ପରାୟ ହୋଇ କରିଣ ରାତ୍ରିରେ ଶୋଇଲେ ନିଶ୍ଚୟ। ଶୟନ ସପନେ ଅବା ପୁଣି ଜାଗରଣେ ସରବଦା ଦେବୀ ନାମ ଜପୁଥାନ୍ତି ମନେ। କେତେ କଷ୍ଟେ ଆଣିଥିଲି ତୋତେ ଗୋ ଜନନୀ, ପୁତ୍ରରେ ତିଳେ ଦୟା ନ କର ତାରିଣୀ। ପ୍ରକୃତରେ ଜନନୀ ଯଦି କୁମର ତୋହର, ରଖିବୁ ନିଶ୍ଚିତ ଦେବୀ ମିନତି ମୋହର। ଏପରି ଭାବରେ କହି ସେ ଗୋବିନ୍ଦ ଭଞ୍ଜ ଶୋଇଲେ ଯାଇ ପାରିଣ ଦେବୀ ପାଶେ ସେଜ। ଏଣେ ଗଜପତି ସେହି ପୁରୁଷ ଉତ୍ତମ, ଦେବୀଙ୍କର ବିନା ପୁଣି ସବୁ ଦେବଗଣ। ଜଗନ୍ନାଥ ବଳଭଦ୍ର ଓ ସୁଭଦ୍ରା ମାତା, ସାଥେ ରଘୁନାଥ ଆନ କେତେକ ଦେବତା। ସବୁକୁ କରିଣ ଠୁଳ ଶୟନ କରିଲେ, ରାତ୍ର କାଳେ ଆସୁ ଫଳଦାୟିନୀ ଚିନ୍ତିଲେ। ପ୍ରକୃତରେ ମୋ ପରମ ଭକତ ଗୋବିନ୍ଦ, ମନ ମଧ୍ୟରେ ତାହାର ପୂର୍ଣ୍ଣ ନିରାନନ୍ଦ। କାନ୍ଦି କାନ୍ଦି ପୁତ୍ର ମୋର କରିଛି ଶୟନ, ଏହାର ବ୍ୟବସ୍ଥା ଏକ କରିବି ପୁଣ। ସୁନିଶ୍ଚିତ ଯିବି ତାର ସହିତରେ ମୁହିଁ, କେନ୍ଦୁଝର ରାଜ୍ୟ ସ୍ଥାନ ମୋ ରହିବା ପାଇଁ। ଏତେ ବୋଲି ମହାଦେବୀ ରାଜା ପାଶେ ଗଲେ, ଯହିଁ ପୁରୁଷୋତ୍ତମ ଶୋଇ ରହିଥିଲେ। ସପନେ ତାଙ୍କୁ ଦର୍ଶନ ଦେବାର ନିମିତ୍ତ ସ୍ଥିର କରି ତାଙ୍କ ପାଶେ ଗଲେ ସେ ତୁରିତ। ସ୍ୱପ୍ନାବିଷ୍ଟ ଚିତ୍ତେ ଦେବୀ ରାଜାଙ୍କୁ ଉଠାଇ ବୁଝାଇଣ ସେ ଆଦେଶ ଦେଲେ ମହାମାଇ। ଉଠରେ ପୁରୁଷୋତ୍ତମ ଶୁଣ ମୋ ବଚନ, କହିବା ପରି ତୁ କର ଏବେ ସବୁ କର୍ମ। ଡାକ ଯାଇ ଗୋବିନ୍ଦକୁ କୁହ ତାକୁ ଯାଇ, କେନ୍ଦୁଝର ଗଡ଼େ ଯାଉ ମୋତେ ସିଏ ନେଇ। ଏହା ଶୁଣିଣ ସପନ ଚିତେ ଦଣ୍ଡଧର, କୁହନ୍ତି ଜନନୀ ଆଜ କୁହ ଏ କି ଗିର। ପାତାଳ ପରଶି ତୁମେ ଯିବ କେଉଁ ପରି, କହୁଅଛି ଦେଉଅଛ ଆଦେଶ ତୁମ୍ଭରି। ଏହା ଶୁଣି ସ୍ମିତ ହାସ୍ୟ କରିଣ ଜନନୀ, କହୁଛନ୍ତି ମହାରାଜା ଶୁଣ ମୋର ବାଣୀ। ଅତୀତ ବାରତା କିବା ତୁମେ ଭୁଲିଗଲ, କିପରି କାଞ୍ଚିରୁ ମୋତେ ପୁରୀକୁ ଆଣିଲ। କୁହ ସେଇ କଥା ଏବେ ବୁଝାଇଣ ମୋତେ, ଆସିଥିଲି ଯେଉଁପରି ଯିବି ସେହି ମତେ। ଅଶ୍ୱପୃଷ୍ଠେ ବସି ମୁହିଁ ଯିବି ତାର ସହ, ସେ ଚାଲିବ ଆଗେ ତାର ପଛେ ମୁଁ ନିଶ୍ଚୟ। ଯେଉଁଠାରେ ମୋତେ ସିଏ ଦେଖିବ ନିମିତ୍ତ, ଇଚ୍ଛା କରି ପଛ ଦୃଷ୍ଟି ଦେବଟି ତୁରିତ। ସେଠାରେ ମୁଁ ଶିଳାଖଣ୍ଡ ହୋଇଣ ରହିବି, ଚିରକାଳ ସେହି ସ୍ଥାନେ ମୁଁ ପୂଜା ପାଇବି। କାଞ୍ଚି କଦଳୀ ନଡ଼ିଆ ଆଦି କଞ୍ଚା ଫଳ, ଯେପରି ଲାଗୁଛି ନୈବେଦ୍ୟ ପାଶେ ମୋର। ସେହିପରି କଞ୍ଚା ଫଳ ନୈବେଦ୍ୟ ହେବ, ଉପବୀତ ଧାରୀ କନ୍ଧଗଣ ଯା କରିବ। ସେହି କନ୍ଧଗଣ ମୋର ସାଥିରେ ଯାଇଣ, ପୂଜା ଅରଚନା କରି ସୁଖୀ ହେବେ ପୁଣ। ବିପ୍ରବିନେ ବନବାସୀ କେ କନ୍ଧ ଦେହୁରୀ, ଚିରକାଳ ପୂଜା କରୁଥିଲେ ବାର୍ତ୍ତା ମୋରି। ଏମନ୍ତ ଭାବରେ କହି ଦେବୀ ଅନ୍ତର୍ଧାନ ହୁଅନ୍ତେ ଭାଜିଲା ରାଜାଙ୍କର ନିଦ ଜାଣ। ଦେଖିଲେ ସେ ଅର୍ଦ୍ଧରାତ୍ରି ପ୍ରତୀକ୍ଷା କରିଲେ, ଅବୋଧ ଚନ୍ଦ୍ରଶେଖର ଦେବୀ ନାମ ବୋଲେ। ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ। ଆଗାମୀ ଅଧ୍ୟାୟରେ ଆମେ ଶୁଣିବା ଗୋବିନ୍ଦଙ୍କୁ ସ୍ୱପ୍ନାଦେଶ ସହ ତାରିଣୀଙ୍କର ଗମନ ଓ ଅରଣ୍ୟରେ ପାଷାଣ ହେବା।